ଷଷ୍ଠ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଅଛି ଇତିହାସ ବିଷୟରେ ଧାରଣା। ଦିନେ ଲିପି ବୋଲି ଝିଅଟିଏ ତା ଅଜାଠାରୁ ଗପ ଶୁଣିବା ପାଇଁ ଜିଦ୍ କଲା। ଅଜା ଲିପିକୁ କହିଲେ, ମୁଁ ତୋତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ଲିପି ଏହାପରେ ବ୍ୟସ୍ତ ହେଇ କହିଲା, ଶୀଘ୍ର ଶୀଘ୍ର କୁହ। ଏହାପରେ ଅଜା ଗପ କହିବା ଆରମ୍ଭ କଲେ। ସେ କହିଲେ, ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ନାଁ ଆଲେକ୍ଜାଣ୍ଡାର ଥିଲା। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରି ଭାରତ ଅଧିକାର କରିବାକୁ ଇଚ୍ଛା କରିଥିଲେ, କାରଣ ସେତେବେଳେ ଭାରତ ଧନଧାନ୍ୟର ଦେଶ ଥିଲା। ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ରାଜା ଥିଲେ। ସେ ରାଜା ଦୁଇ ଜଣ ଥିଲେ ଅମ୍ବି ଓ ଅନ୍ୟ ଜଣେ ଥିଲେ ପୁରୁ। ଆଲେକ୍ଜାଣ୍ଡାରକୁ ଭୟ କରି ଅମ୍ବି ତାଙ୍କର ଶରଣ ପଶିଲେ, କିନ୍ତୁ ପୁରୁ ବହୁତ ବଡ଼ ବୀର ଥିଲେ। ସେ ଆଲେକ୍ଜାଣ୍ଡାରଙ୍କ ସହ ଯୁଦ୍ଧ କଲେ। ଏହି ଯୁଦ୍ଧରେ ପୁରୁ ହାରିଗଲେ ଓ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ସେ ବନ୍ଦୀ ହେଲେ। ଆଲେକ୍ଜାଣ୍ଡାର ତାଙ୍କୁ ବନ୍ଦୀ କଲା ପରେ ପୁରୁଙ୍କୁ ପଚାରିଲେ, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ପୁରୁ ନିର୍ଭୀକ ଥିଲେ, ସେ ମୃତ୍ୟୁକୁ ମଧ୍ୟ ଡରୁନଥିଲେ। ସେ ଉତ୍ତର ଦେଲେ, ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ଠାରୁ ଯେଭଳି ବ୍ୟବହାର ଆଶା କରିଥାଏ, ମୁଁ ତାହା ଆଶା କରୁଛି। ପୁରୁଙ୍କର ଏହି ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡାର ତାଙ୍କୁ ମୁକ୍ତ କରିଦେଲେ ଓ ତାଙ୍କ ରାଜ୍ୟ ମଧ୍ୟ ଫେରାଇ ଦେଲେ। ଗପ ଶୁଣିସାରି ଲିପି ପଚାରିଲା, ଅଜା, ତୁମେ ଏତେ କଥା କେଉଁଠାରୁ ଜାଣିଲ? ଅଜା ଉତ୍ତର ଦେଲେ, ଇତିହାସରୁ। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲା। ସେ କ'ଣ କ'ଣ ପଚାରିଥିଲା, ଏହା ଅଛି ପ୍ରଥମ ଅଧ୍ୟାୟରେ। ଇତିହାସ କହିଲେ କ'ଣ ବୁଝାଯାଏ ବା ଇତିହାସ କହିଲେ କ'ଣ? ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଉଛନ୍ତି, ସେ ସମସ୍ତେ ଗୋଟିଏ ଜାତିର। ବୈଜ୍ଞାନିକମାନେ କହନ୍ତି, ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା, କିନ୍ତୁ ତା ପୂର୍ବରୁ ମନୁଷ୍ୟ ଏଭଳି ନଥିଲା, ଆଜିକାଲିକା ମଣିଷ ପରି ନଥିଲା। ନୃବାନରମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ନୃବାନର ନାହାନ୍ତି। ସେହି ଜାତିର ଗିବନ, ଓରାଙ୍ଗୋଟାଙ୍ଗ, ଗରିଲା ଓ ସିମ୍ପାଞ୍ଜିମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ତୁମେ ଦେଖିଲେ ଜାଣିପାରିବ, ଗରିଲାର ଦେହର ଗଠନ ମଣିଷର ଦେହର ଗଠନ ପରି। ଏହାଛଡ଼ା ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମଧ୍ୟ ମେଳ ଖାଇବାର ଦେଖାଯାଏ। ମଣିଷମାନଙ୍କର ସାଂସ୍କୃତିକ ଧାରା ବା ପରମ୍ପରା ଅତି ପ୍ରାଚୀନ। ସାମାଜିକ ରୀତିନୀତି, ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷି କାର୍ଯ୍ୟ, ଅଗ୍ନି କିପରି ଆବିଷ୍କାର କଲା, ଅଗ୍ନିର କିପରି ବ୍ୟବହାର କଲା, ଚକ କିପରି ଉଦ୍ଭାବନ କଲା, ବିଭିନ୍ନ ଧାତୁର ବ୍ୟବହାର କିପରି କଲା, ଧୀରେ ଧୀରେ ସେ ଗ୍ରାମ, ସହର ଓ ରାଜ୍ୟର କିପରି ପରିକଳ୍ପନା କଲା, କିଭଳି ଭାବରେ ସେ ଶାସନ କଲା ଓ ଏହାର ପରିଚାଳନା କଲା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଆଗକୁ ଗତି କରି ଆସିଛି। ଏହି ସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ।
ସାଧାରଣ ଅର୍ଥରେ କହିବାକୁ ଗଲେ ମଣିଷର ଅତୀତର ଘଟଣାକୁ ଇତିହାସ କୁହାଯାଏ। ଇତିହାସ ପଠନର ଉପଦେୟତା କ'ଣ ବା ଆମେ କାହିଁକି ଇତିହାସ ପଢ଼ିବା କଥା? ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକ ଜାଣିପାରୁ। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଅତି ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଅତୀତରେ ମଣିଷମାନେ ସୁଖ, ଆନନ୍ଦ, ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲେ, ସେଗୁଡ଼ିକ ମଧ୍ୟରୁ କେତେକ ଏବେ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଅତୀତର ସେହି ଉପାୟମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଦରକାରୀ, ସେଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ଆମକୁ ସାହାଯ୍ୟ କରିଥାଏ। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଏସବୁ ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରାଯାଇପାରିବ। ଏହି କାର୍ଯ୍ୟ ସବୁ ଆମକୁ ଇତିହାସ ପଠନ ଦ୍ୱାରା ସହାୟକ ହୋଇଥାଏ। ଅତୀତରେ ଅନେକ ଅନ୍ଧବିଶ୍ୱାସ, କୁପ୍ରଥା ସବୁ ଥିଲା। ଏବେ ମଧ୍ୟ ତାହା ଆମ ସମାଜରେ ପ୍ରଚଳିତ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ, କାହିଁକି, କିପରି ସୃଷ୍ଟି ହୋଇଥିଲା ତାହା ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାହା ଆମେ ବୁଝିପାରିବା। ସେଗୁଡ଼ିକୁ ଆବଶ୍ୟକ ସ୍ଥଳେ ଆମେ ପରିବର୍ତ୍ତନ କରି ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି ତାହାକୁ ମେଳ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ଆମ ପାଇଁ ଜରୁରୀ ଅଟେ। ଇତିହାସ ଜାଣିବାର ଉପାଦାନ ଗୁଡ଼ିକ କ'ଣ ବା କ'ଣ କ'ଣ ଉପାଦାନ ଦ୍ୱାରା ଆମେ ଇତିହାସ ଜାଣିପାରୁ? ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ। କାହାଣୀକୁ କୁହାଯାଏ ଷ୍ଟୋରି ଏବଂ ଇତିହାସକୁ କୁହାଯାଏ ହିଷ୍ଟୋରି। ତେଣୁ ଇତିହାସ ଏକ ପ୍ରମାଣ କରାଯାଇ ପାରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ାଏ ପ୍ରାଚୀନ ଉପାଦାନରୁ ଆମେ ଇତିହାସ ଜାଣିପାରୁ। ଏହି ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଏକରେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ ଆଉ ଦୁଇରେ ହେଲା ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ, ଯେପରିକି ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ ଓ ପୁରାତନ ମୁଦ୍ରା। ଏବେ ଆମେ ଦେଖିବା ଲେଖା ବା ଲିପି। ଅତୀତର ବିଭିନ୍ନ ଘଟଣା, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଏଇସବୁ ଜିନିଷ ମାଟିର ଟାଇଲରେ ଲେଖାଯାଇଥିଲା, ତମ୍ବା ପଟାରେ ଲେଖାଯାଇଥିଲା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିରର କାନ୍ଥ, ପଥର, ଗଛର ପତ୍ର ଓ ଛାଲ ତଥା ତାଳପତ୍ରରେ ସବୁ ଲେଖାଯାଉଥିଲା। ସେ ମଧ୍ୟରୁ କିଛି ଆଜି ମଧ୍ୟ ଦେଖିବାକୁ ମିଳେ। ଆମ ଓଡ଼ିଶାର ଭୁବନେଶ୍ୱର ଧଉଳିର ପାହାଡ଼ରେ, ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ସବୁ ଦେଖିବାକୁ ମିଳେ। କେବଳ ଓଡ଼ିଶା ବା ଭାରତ ନୁହେଁ, ଇରାନ, ଇରାକ, ମିଶର, ଚୀନ ଓ ଗ୍ରୀସର ବିଭିନ୍ନ ସ୍ଥାନରେ ମଧ୍ୟ ଅତୀତର ଲେଖାମାନେ ଦେଖିବାକୁ ମିଳିଥାଏ। କୀର୍ତ୍ତି ଓ କଳାକୃତି। ଆମ ଦେଶରେ ଅନେକ ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ, ମଠ ଇତ୍ୟାଦି ଦେଖାଯାଏ। ଏହାର ନିର୍ମାଣ ସମୟ, ଏହାର ନିର୍ମାଣକର୍ତ୍ତା ବିଷୟରେ ଆମେ ଏସବୁ ଜିନିଷ ଦେଖିଲେ ଜାଣିପାରୁ। ଏହା ଛଡ଼ା ଏଇସବୁରୁ ସେତେବେଳେ ସାମାଜିକ ବ୍ୟବସ୍ଥା କିପରି ଥିଲା, ଧାର୍ମିକ ବ୍ୟବସ୍ଥା ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ସେହିପରି ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ଜାଗାରେ ମାଟିପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଅନେକ ବିଷୟ ଜଣାପଡ଼ିଥାଏ। ମୁଦ୍ରା। ଇତିହାସରେ ମୁଦ୍ରା ବିଶେଷ ଭାବରେ ଆମକୁ ଇତିହାସ ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟର ଅର୍ଥନୀତି କିପରି ଥିଲା, ବେପାର ବାଣିଜ୍ୟ କିପରି ଥିଲା, ଏହିସବୁ ବିଷୟ ଆମକୁ ପ୍ରାଚୀନ ମୁଦ୍ରା ଗୁଡ଼ିକ ଠାରୁ ମିଳିଥାଏ। ଯେଉଁ ରାଜାଙ୍କର ଫଟୋଚିତ୍ର ଥାଏ, ସେହି ମୁଦ୍ରାଟି ସେହି ରାଜା ପ୍ରଚଳନ କରିଥିଲେ ବୋଲି ଜଣାପଡ଼େ ଏଥିରୁ। ସେହିପରି ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ଧର୍ମ ସମ୍ବନ୍ଧୀୟ, ଦୁଇରେ ହେଲା ଐହିକ ସାହିତ୍ୟ ଏବଂ ତିନିରେ ହେଲା ବୈଦେଶିକ ବିବରଣୀ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଯେଉଁ ଗ୍ରନ୍ଥ ଗୁଡ଼ିକରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ସେଗୁଡ଼ିକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଯେପରି ଆମ ହିନ୍ଦୁମାନଙ୍କର ବେଦ, ଉପନିଷଦ, ରାମାୟଣ, ମହାଭାରତ ତଥା ବିଭିନ୍ନ ପୁରାଣ, ସେସବୁ ଧର୍ମ ସାହିତ୍ୟ ବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଅଟେ। ଐହିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଛଡ଼ା ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ଯେମିତି ଆମର ପାଣିନି ଓ ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କର ବିଭିନ୍ନ ରଚନାବଳୀ ଯେପରିକି ମେଘଦୂତ, ବାଣଭଟ୍ଟଙ୍କ ହର୍ଷଚରିତଂ ଇତ୍ୟାଦି ସେହି ସମୟର ସମାଜ, ରାଜନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ବିଷୟରେ ଅନେକ ତଥ୍ୟ ସେସବୁ ପଢ଼ିଲେ ଆମେ ଜାଣିପାରୁ। ଏହିସବୁ ସାହିତ୍ୟକୁ ଐହିକ ସାହିତ୍ୟ କୁହାଯାଏ। ବୈଦେଶିକ ବିବରଣୀ କହିଲେ ବିଦେଶରୁ ଯେଉଁମାନେ ଭାରତକୁ ଭ୍ରମଣରେ ଆସିଥିଲେ, ସେମାନେ ତାଙ୍କର ସେତେବେଳର ଡାଏରୀ ବା ପୁସ୍ତକରେ ସବୁ ଯାହା ଲେଖିଯାଇଛନ୍ତି, ସେସବୁକୁ ବୈଦେଶିକ ବିବରଣୀ ବୋଲି କୁହାଯାଏ। ସେମାନେ ସେ ସମୟରେ ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନେ ତାଙ୍କର ଭ୍ରମଣ ବିବରଣୀରେ ଲେଖିଯାଇଛନ୍ତି। ଏହିସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିବାକୁ ପାଉ। ଏହି ପରିବ୍ରାଜକମାନଙ୍କ ମଧ୍ୟରୁ ମୁଖ୍ୟ ହେଲେ ମେଗାସ୍ଥିନିସ୍, ଫାସିଆଙ୍ଗ, ଜୁଆଙ୍ଗଜାଙ୍ଗ, ଆଲବେରୁଣୀ, ଇବନ ବତୁତା ଇତ୍ୟାଦି ଅନ୍ୟତମ ଥିଲେ। ସେଥିମଧ୍ୟରୁ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ। ସମୟ ଅନୁସାରେ ଇତିହାସ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ପ୍ରାକ୍ ଐତିହାସିକ ଯୁଗ, ଦୁଇରେ ହେଲା ଆଦ୍ୟ ଐତିହାସିକ ଯୁଗ ଓ ତିନିରେ ହେଲା ଐତିହାସିକ ଯୁଗ। ପ୍ରାକ୍ ଐତିହାସିକ ଯୁଗ କହିଲେ ଯେତେବେଳେ ମଣିଷ ଲେଖି ପଢ଼ି ଜାଣିନଥିଲା, ସେତେବେଳର ଇତିହାସକୁ ପ୍ରାକ୍ ଐତିହାସିକ ଯୁଗ କୁହାଯାଏ। ସେ ସମୟର ଲୋକମାନେ ଜୀବନଯାପନ ପ୍ରଣାଳୀ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ବିଭିନ୍ନ ପ୍ରକାର ମାଟି ପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥି କଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଇଥାଏ। ସେମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ, ସେଥିରୁ ଆମେମାନେ ସେମାନଙ୍କ ବିଷୟରେ ଜାଣିପାରୁ। ତେଣୁ ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ କୁହାଯାଏ। ଆଦ୍ୟ ଐତିହାସିକ ଯୁଗ। ମଣିଷ ଲେଖି ଶିଖିଲା ପରେ ବିଭିନ୍ନ ଘଟଣାବଳୀକୁ ନିଜର ଲେଖା ଦ୍ୱାରା ପ୍ରକାଶ କଲା। ଏହି ସମୟକୁ ଆମେ ଆଦ୍ୟ ଐତିହାସିକ ଯୁଗ ବୋଲି କହୁ। ଏହି ଲେଖାଗୁଡ଼ିକ ସୀମିତ ଏବଂ ସେଥିରୁ କେତେକ ଲେଖା ପଢ଼ିବା ସମ୍ଭବ ମଧ୍ୟ ନୁହେଁ। ତେଣୁ ଏହି ସମୟର ଘଟଣାବଳୀ ଜାଣିବାକୁ ହେଲେ ଲେଖାଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଏକ ସଭ୍ୟତା ଗଢ଼ି ଉଠିଥିଲା। ଏହି ବିଷୟରେ ଆମେ ଅନ୍ୟ ଚାପ୍ଟରରେ ପଢ଼ିବା, ଆମର ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତା। ଏହାପରେ ଆସେ ଐତିହାସିକ ଯୁଗ। ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥରର କାନ୍ଥ, ତମ୍ବାପଟା, ତାଳପତ୍ର, ମାଟି ପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏହି ଲେଖାଗୁଡ଼ିକରୁ ସେ ସମୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ଏହା ଦେଖିଲେ ମିଳିପାରିଥାଏ। ତେଣୁ ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। କିନ୍ତୁ ଏହି ଲେଖାଗୁଡ଼ିକ ଅତି ପୁରୁଣା କାଳର ହୋଇଥିବାରୁ ଅନେକ ନଷ୍ଟ ହୋଇଯାଇଛି। ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର କ'ଣ ସମ୍ପର୍କ ଅଛି? ଏହା ଜାଣିବାକୁ ହେଲେ ଆମକୁ ପ୍ରଥମେ ଭାରତର ଅବସ୍ଥିତି ଦେଖିବାକୁ ପଡ଼ିବ। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅଛି। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି ବା ଭାରତର ଦକ୍ଷିଣ ଭାଗରେ ତିନି ପଟେ ସମୁଦ୍ର ଲାଗିକିନା ଅଛି। ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ବା ଭାରତଠାରୁ କିଛି ଦୂରରେ ରହିଛନ୍ତି। ଏହିସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ଅଛି। ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଆମ ଦେଶଠାରୁ କିଛି ଦୂରରେ ଅବସ୍ଥିତ। ଭାରତର ପ୍ରାକୃତିକ ବିଭାଗ। ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ କେତେଗୁଡ଼ିଏ ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟରେ ଥିବା ଦ୍ୱୀପ ସମୂହ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରର ମାଳଭୂମି ଓ ପଶ୍ଚିମର ମରୁଭୂମି ଯଥାକ୍ରମେ ଗୋଟିଏ ହେଲା ବୃହତ୍ତମ ଓ ଗୋଟିଏ ହେଲା କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ଅର୍ଥାତ୍ କେନ୍ଦ୍ରର ମାଳଭୂମି ବୃହତ୍ତମ ଓ ପଶ୍ଚିମରେ ଥିବା ମରୁଭୂମି କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ପ୍ରାକୃତିକ ବୈଶିଷ୍ଟ୍ୟ। ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଆସିଛି। ଅର୍ଥାତ୍ ଯେଉଁ ଅଞ୍ଚଳ ଉନ୍ନତ, ଉର୍ବର, ସେଠାରେ ଜନବସତି ବଢ଼ିଯାଇଥିଲା ଓ ଯେଉଁଠାରେ ପାର୍ବତ୍ୟ ଅଞ୍ଚଳ, ସେଠାରେ କମ୍ ଜନବସତି ଦେଖାଯାଇଥିଲା। ତ ସେଗୁଡ଼ିକ ହେଲା ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ ଓ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏକରେ ଅଛି ପାର୍ବତ୍ୟ ଅଞ୍ଚଳ। ଭାରତର ଉତ୍ତର ସୀମାରେ ଅବସ୍ଥିତ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରେ। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ପାଇଁ ଉପଯୋଗୀ ଅଟେ। ତେଣୁ ଏଠାରେ ଘନ ଜନବସତି ଦେଖାଯାଏ। ଅତି ଉଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା ବହୁତ କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି, ଦର୍ଶନ, ଭାଷା, ସାହିତ୍ୟ ଆଦି ଆମ ସଂସ୍କୃତି ପ୍ରଭାବିତ ହେଇଛି ବା ତାଙ୍କର ସାହିତ୍ୟ, ଭାଷା, ଦର୍ଶନ ଆଦି ଦ୍ୱାରା ଆମ ସଂସ୍କୃତି କିଛି ପରିମାଣରେ ପ୍ରଭାବିତ ହୋଇଛି। ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମ ଘାଟ ପର୍ବତମାଳା ଅଛି। ପଶ୍ଚିମ ଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏଁ ଅଛି। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏଠାରେ ଘନ ଜଙ୍ଗଲ ଦେଖାଯାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ସେଠାରେ ଖଣିଜ ସମ୍ପଦ ବେଶୀ ମାତ୍ରାରେ ଅଛି। ଦୁଇରେ ଅଛି ନଦୀ ଉପତ୍ୟକା ସମୂହ। ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ନଦୀ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହେଇଛି। ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ଏଠାରେ ମିଳେ। ତେଣୁ ଏଠାରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ତେଣୁ ଏହି ଅଞ୍ଚଳରେ ଅଧିକ ଲୋକ ବାସ କରନ୍ତି। ଏହିସବୁ କାରଣରୁ, ଅର୍ଥାତ୍ ଉନ୍ନତ ଶସ୍ୟ ଉତ୍ପାଦନ ଏବଂ ଉର୍ବର ମୃତ୍ତିକା, ଜଳ ଯୋଗୁଁ ନଦୀ ଉପତ୍ୟକାମାନଙ୍କ ବା ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତା ସବୁ ଗଢ଼ି ଉଠିଥିଲା। ତିନିରେ ଅଛି ଜଙ୍ଗଲ। ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ ଏବଂ ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାଖରେ ପ୍ରଚୁର ବୃଷ୍ଟିପାତ ହେଉଥିବାରୁ ଏହିସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ଏବଂ ପୂର୍ବ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ଅରଣ୍ୟର ଶାନ୍ତ ମନୋମୁଗ୍ଧକର ପରିବେଶ ସଭ୍ୟତାର, ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଆମ ଦେଶର ପଶ୍ଚିମ ପାଖରେ ଆରବ ସାଗର ଓ ପୂର୍ବ ପାଖରେ ବଙ୍ଗୋପସାଗରର ଉପକୂଳରେ ସମତଳ ଅଞ୍ଚଳ ଦେଖାଯାଏ। ପଶ୍ଚିମ ଉପକୂଳର ସମତଳ ଅଞ୍ଚଳଠାରୁ ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ ବା ଅଧିକ ଚଉଡ଼ା। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ଏବଂ ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଛି ଏବଂ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ପୂର୍ବ ଉପକୂଳ ସମତଳ ଭୂମି ଗଠିତ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ ଉପଯୋଗୀ। ତେଣୁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ବାଣିଜ୍ୟର ଉନ୍ନତି ଘଟିଥିଲା। ଏହି ଅଞ୍ଚଳରେ ମଧ୍ୟ ଅନେକ ଐତିହାସିକ ସହର ଦେଖାଯାଏ। ଏହା ଥିଲା ତୁମର ପ୍ରଥମ ପାଠ।